ଆପଣମାନେ ଦେଖିପାରୁଥିବେ, ଏଇ ବୋର୍ଡରେ ଲେଖା ହେଇଛି। ମୁଁ ପୂର୍ବ ଭିଡିଓରେ ମଧ୍ୟ କହିଥିଲି କି ଆପଣ ଗୋଟିଏ କୌଣସି ସଂଖ୍ୟାର ବର୍ଗ କେମିତି ସହଜରେ ନିର୍ଣ୍ଣୟ କରିପାରିବେ। ଯଦି ଦେଖିନଥିବେ, ଆମ ଚ୍ୟାନେଲକୁ ଲାଇକ୍ କରିକି, ସବସ୍କ୍ରାଇବ କରିକି ଓ ସେୟାର କରିକି ସେଇ ଭିଡିଓଟୁ ନିଶ୍ଚୟ ଦେଖିଦେବେ। ଆଉ କୌଣସି ଗୋଟିଏ ସଂଖ୍ୟାର ବର୍ଗ 1ରୁ 100 ମଧ୍ୟରେ ହୁଏ, ତାହେଲେ ଆପଣ ନିଶ୍ଚୟ ଏହାକୁ ଦେଖିପାରିବେ। ତ ଏବେ ଆମେ ଶିଖିବା 1ରୁ 50 ପର୍ଯ୍ୟନ୍ତ ବର୍ଗ ଅତି ସହଜରେ ଲେଖିବା ଓ ଜାଣିପାରିବା। ଆମେ ବର୍ଗ ନିର୍ଣ୍ଣୟ ନିହାତି ଦରକାର। ଏବେ ବ୍ୟାଙ୍କିଂ, ରେଲୱେ, ସମସ୍ତ ପ୍ରକାର ଚାକିରି ପାଇଁ ଆମକୁ ଏହି ବର୍ଗ ସମ୍ବନ୍ଧୀୟ ତଥ୍ୟ ଆମେ ସମସ୍ୟା ମାନ ସମାଧାନ କରିବାରେ ବହୁତ ଦରକାର ହୋଇଥାଏ। ତେବେ ଆମେ କଣ କରିବା? ଏଠି ବର୍ଗ ନିର୍ଣ୍ଣୟ କରିପାରିବା ସହଜରେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହୋଇଛି 1ରୁ 20 ପର୍ଯ୍ୟନ୍ତ ବର୍ଗ, ତାପରେ 21ରୁ 50 ପର୍ଯ୍ୟନ୍ତ ବର୍ଗ ଲେଖା ହୋଇନି ବନ୍ଧୁଗଣ। ତ ଏହି ବର୍ଗ ଗୁଡ଼ିକୁ ଆପଣମାନେ ସହଜରେ ଜାଣିବା ପାଇଁ କଣ କରିବେ? ଏଠି ଲେଖିପାରିବେ। ଦେଖନ୍ତୁ, ଏଠି କଣ କରିବେ? ଆପଣଙ୍କୁ ମନେ ରଖିବା ପାଇଁ ପଡିବ 41, 84, 29, 76। ତାପରେ 25ର ବର୍ଗ ତ 625 ଆପଣମାନେ ଜାଣିଛନ୍ତି। 2 ତିରି 2 ଓ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରନ୍ତି, 2 ତିରି 6 ଓ 5ର ବର୍ଗ 25, 625। ଠିକ ସେହିପରି ଏହାକୁ ରିଭର୍ସ କରିଦେବେ। କଣ କରିବେ? 76, 29, 41, 84। ବନ୍ଧୁଗଣ, ଏହା ତ 76, 29, 84 ଓ 41 ଲେଖିଦେବେ। 30ର ବର୍ଗ ଏକକ ସ୍ଥାନରେ ଶୂନ ଥିଲେ 3ର ବର୍ଗ 9 ଓ ଦୁଇଟି ଶୂନ ଆମେ ଦେଇଦଉ। ଏଠି କଣ କରିବେ? 4 4 5 5 6 ଗୋଟିଏ ଅଛି, ପୁଣି ଗୋଟିଏ 6, 7 7 8 ଲେଖିଦେବେ। ଏହା ହେଇଗଲା ଆମର 21ର ବର୍ଗ। ତ 21ର ବର୍ଗ 441, 22ର ବର୍ଗ 484, 23ର ବର୍ଗ 529, 24ର ବର୍ଗ 576, 25ର ବର୍ଗ 625, 26ର ବର୍ଗ 676, 27ର ବର୍ଗ 729, 28ର ବର୍ଗ 884, 29ର ବର୍ଗ 841 ଓ 30ର ବର୍ଗ 900। 31ରୁ 40 ପର୍ଯ୍ୟନ୍ତ ମନେ ରଖିବା ପାଇଁ ଟିକିଏ ଭିନ୍ନ ଟ୍ରିକ୍ସ ଦରକାର। ତ ଏଠି କଣ କରିବେ? 9 ଲେଖିଦେବେ। 3ର ବର୍ଗ 9 ଯେହେତୁ 9ରୁ ଆରମ୍ଭ କରିବେ। 9, ଦୁଇଟି 10, ଗୋଟିଏ 11, ଦୁଇଟି 12, ତାପରେ 9, 10 10, 11, 12 12, ତାପରେ ଲେଖିଦେବେ ସିରିଏଲ 13, 14, 15। 40ର ତ 16 0 0 ଆପଣମାନେ ଜାଣିଛନ୍ତି। ଠିକ ସେହିପରି 3 ଚଉ 12, 5ର 25, ଏହା ବି ମଧ୍ୟ ଜାଣିଛନ୍ତି ଆପଣମାନେ। ତ ଏଠି କଣ କରିବେ ଆପଣମାନେ? ଦେଖିବେ, 19ର ବର୍ଗକୁ ଦେଖିବେ। 19ର ବର୍ଗରେ 61 ଅଛି। ଏଇ ଦୁଇଟି ପ୍ଲେସକୁ ଟିକେ ମନେ ରଖିବେ। ଏହାକୁ ମନେ ରଖିବା ନିହାତି ଦରକାର। ଆପଣ ମନେ ରଖି ସାରିଛନ୍ତି, ମୁଁ ତାହା ଜାଣୁଛି। ତ ଠିକ କଣ କରିବେ? ଏଇ 61କୁ ଏଠି ଲେଖିଦେବେ, 961। 31ର ବର୍ଗ ହେଲା 961। 32ର ବର୍ଗ ପାଇଁ 1024। 33 ପାଇଁ ଆପଣ କରିବେ, ଏଠି 89 ଲେଖିଦେବେ। ଏହା ଦେଖନ୍ତୁ 17ରେ। ତାପରେ କଣ କରିବେ? 56, ତାପରେ 25 ହେବା କଥା, ଯାହା ଆମେ ପୂର୍ବରୁ ଲେଖି ସାରିଛୁ। ତାପରେ ଅଛି 96 ଲେଖିଦେବେ। ତାପରେ 13 ଜାଗାରେ ଆପଣ ଏହା 13 ପରେ ଲେଖିବେ 69। ତାପରେ ଏଠି କଣ କରିବେ? 4 4 ଲେଖିଦେବେ। ଏଠି କଣ କରିବେ? 2 1 ଲେଖିଦେବେ। ଏହା ହେଇଯିବ ଆପଣଙ୍କର 31ରୁ 40 ପର୍ଯ୍ୟନ୍ତ ବର୍ଗ। ତ ଏଠି ଆପଣଙ୍କର ଲେଖା ହେଇଛି 41ରୁ 50 ପର୍ଯ୍ୟନ୍ତ ବର୍ଗ ଆମେ କିପରି କରିପାରିବା? 41ରୁ 50 ପର୍ଯ୍ୟନ୍ତ କରିବା ପାଇଁ ଆମେ ଗୋଟିଏ ସହଜରେ କରିପାରିବା। ଏଠି 16ରୁ ଆରମ୍ଭ ହଉଛି। 16 ପରେ ଆମେ ଏଠି ମଧ୍ୟ ଏହା 50ରୁ କେତେ କମ? 41 50ରୁ କେତେ କମ, 50ରୁ କେତେ କମ ତାହା ଦେଖିବା ଆମେ। ଏହା 9 କମ, ତାହେଲେ 25 ମାଇନସ 9 କରିଦେବା। 25ରୁ 9 ଗଲେ ହେଇଯାଏ ଆମର, 15ରୁ 9 ଗଲା 6, ଏଟା 1, 16। ତ 16 ଆଉ 9ର ବର୍ଗ, ଏଠି 16 ଲେଖିବା ଆଉ ଏଠି 9ର ବର୍ଗ। 9ର ବର୍ଗ ହେଲା 81। ତ 50ରୁ କେତେ କମ ତାହା କରିକି ତାକୁ ଲେଖିଦେବେ ଆଉ ସେହି ସଂଖ୍ୟାର ବର୍ଗ ଏଠି ଲେଖିଦେବେ। ଏହି ସିକ୍ୱେନ୍ସରେ ଏହାର ବର୍ଗ ଯିବ 50 ପର୍ଯ୍ୟନ୍ତ ଓ ଆଗକୁ ମଧ୍ୟ ଯିବ। ତ ନେକ୍ସଟ ଭିଡିଓରେ ଆଗକୁ ଦେଖିବା। ଆଜି ଦେଖିବା 50 ପର୍ଯ୍ୟନ୍ତ। ତ ଆମେ କଣ କରିବା? ଏଠି 16 ଅଛି, ତାପରେ 17 ହେବ। 17, 18, 19, 20, 21, 22, 23, 24 ଆଉ 50ର ତ 25 0 0 ଆପଣମାନେ ଜାଣିସାରିଛନ୍ତି। ତ ଠିକ ସେହିପରି ଏଟା 9ର ବର୍ଗ, ଏଠି 8ର ବର୍ଗ, 8 ଅଷ୍ଟା 64, 7ର ବର୍ଗ 7 ସତା 49, 6ର ବର୍ଗ 636, 5ର 25। ଏହା ଆପଣମାନେ ପୂର୍ବରୁ ଜାଣିଛନ୍ତି, 4 ପଞ୍ଚା 20 ଆଉ 5ର ବର୍ଗ 25। ଏଠି 4ର ବର୍ଗ ଲେଖିବା 16, ଏଠି 3ର ବର୍ଗ 03 ଲେଖିବା। ବନ୍ଧୁଗଣ, ଚାରି ଅଙ୍କରେ ଆସିବ, ସେଥିପାଇଁ 03 ଲେଖିବା। 03 ନ ଲେଖିକି 09, ସରି, 09 ଲେଖିଛି ଆଉ 03 କହିଦେଉଛି, 09 ଲେଖିବା। ତାପରେ ଏଠି କଣ କରିବା? 2ର ବର୍ଗ 04 ଲେଖିବା, ଏଠି 1ର ବର୍ଗ 01 ଲେଖିଦେବା। ଏହିପରି ଆମେ ଏଠି କଣ କରିପାରିବା? ଆମର ଏଇ 1ରୁ 50 ପର୍ଯ୍ୟନ୍ତ ଭିଡିଓ ଆମେ ଶିଖିଲେ। ନେକ୍ସଟ ଭିଡିଓରେ ଆମେ 50ରୁ 100 ପର୍ଯ୍ୟନ୍ତ ଶିଖିବା। ଏଇ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ବେଲ୍ ବଟନକୁ ନିଶ୍ଚୟ ଚିପିଦେବେ। ଧନ୍ୟବାଦ ବନ୍ଧୁଗଣ।